ନମସ୍କାର, ବର୍ତ୍ତମାନର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ନଜର ପକାଇବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ନୂଆ ମୋଡ଼ ନେଲା ଦିଲ୍ଲୀ ବିସ୍ଫୋରଣ ଘଟଣା। ବାଂଲାଦେଶ ରାଜଧାନୀ ଢାକାରେ ବସିଥିଲା ଆତଙ୍କୀଙ୍କ ବୈଠକ। ପ୍ରଥମେ ପାକିସ୍ତାନ ସହ ସମ୍ପର୍କ, ପରେ ସାମ୍ନାକୁ ଆସିଲା ବାଂଲାଦେଶର ନାଁ। ଆକ୍ରମଣ ପାଇଁ ଢାକାରେ ପ୍ରସ୍ତୁତ ହୋଇଥିଲା ସମ୍ପୂର୍ଣ୍ଣ ଯୋଜନା। ଶେଖ ହସିନାଙ୍କୁ ଫାଶୀ ଦଣ୍ଡ, ବଡ଼ ରାୟ ଦେଲେ ବାଂଲାଦେଶ କୋର୍ଟ। ଅନ୍ତରାଷ୍ଟ୍ରୀୟ ଅପରାଧ ଟ୍ରିବ୍ୟୁନାଲ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ବିରୋଧରେ ହୋଇଥିବା ଅଭିଯୋଗ ଉପରେ ରାୟ ଶୁଣାଇ ଦେଲେ ଫାଶୀ ଦଣ୍ଡାଦେଶ। ଯେକୌଣସି ଯୁଦ୍ଧ ପାଇଁ ପ୍ରସ୍ତୁତ ଭାରତ। ଅପରେସନ ସିନ୍ଦୁର ଟ୍ରେଲର ମାତ୍ର, ବାକି ଅଛି ପୁରା ଫିଲ୍ମ। ଯଦି କେହି ଆତଙ୍କୀକୁ ପ୍ରୋତ୍ସାହିତ କରେ, ଦେବୁ କଡ଼ା ଜବାବ। ସୁଯୋଗ ମିଳିଲେ ପଡ଼ୋଶୀଙ୍କୁ କିପରି କରାଯାଏ ବ୍ୟବହାର ଶିଖାଇଦେବୁ, ଶତ୍ରୁକୁ ଚେତାବନୀ ଦେଲେ ଜେନେରାଲ ଦ୍ୱିବେଦୀ। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଆସିଲା ବଡ଼ ଅପଡେଟ୍। ଅବସ୍ଥା ସଙ୍କଟାପନ୍ନ। ଗଲା 24 ଘଣ୍ଟାରେ ସ୍ୱାସ୍ଥ୍ୟରେ ଆସୁନି କୌଣସି ସୁଧାର, କହିଲେ ପତ୍ନୀ। ଲିଭର ଖରାପ ଥିବାବେଳେ କିଡନୀ ଗୁରୁତର ଭାବେ ପ୍ରଭାବିତ। ସପ୍ତାହ ହେଲା କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ହ୍ୟୁମାନ। ବଢ଼ିଲା ସୁନା, କମିଲା ରୂପା। ଆଜି ଗୋଟିଏ ଦିନରେ ଦୁଇ ଦୁଇ ଥର ସୁନା ମୂଲ୍ୟରେ ପରିବର୍ତ୍ତନ। 10 ଗ୍ରାମ ପିଛା ମୂଲ୍ୟରେ 320 ଟଙ୍କା ବୃଦ୍ଧି ପାଇଲା ସୁନା। ସେପଟେ ଆଜି ରୂପା ମୂଲ୍ୟରେ 2000 ଖସି 1,73,000 ଛୁଇଁଲା କେଜି। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।